ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣ ସ୍ୱାଗତ ଜଣାଉଛି ଅର୍ଗାନିକ୍ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓଟିଏ। ଶୀତ ଦିନରେ କେମିତି ଗୋଟେ ବେଡ଼ରୁ 1500ରୁ 2 କିଲୋ ଆମେ ଛତୁ ଅମଳ କରିପାରିବା, ସେ ବିଷୟରେ ଆପଣମାନଙ୍କୁ ଆଜି କହିବି ଏବଂ ଦେଖେଇବି। ଯେଉଁ ଭାଇମାନେ ମୋ ଭିଡ଼ିଓକୁ ଦେଖିବେ, ଜମାରୁ ସ୍କିପ୍ କରିବେନି, କାରଣ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ପଡ଼ିବ ଏବଂ ବହୁତ ସୁନ୍ଦର ଜିନିଷ ଅଛି, ଯାହାକି ଆପଣମାନେ ବି ଅଧିକ ଲାଭବାନ ହେଇପାରିବେ। କାରଣ ମୁଁ ନିଜେ ଏଇ ଭିଡ଼ିଓରେ ପ୍ରାକ୍ଟିକାଲ କରିକି ଆପଣମାନଙ୍କୁ ମୁଁ ଜଣାଉଛି, କାରଣ ମୁଁ ୟା ଦେହରୁ ବହୁତ ଲାଭ କରିଛି ବି ଆପଣମାନେ ଲାଭ କରିବେ ସେ ବିଷୟରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି ଶୀତ ଦିନରେ ବେଡ଼୍ କେମିତି ପକାଇବା ଆଉ ଦେଖେଇବି କେମିତି ବେଡ଼ରୁ ଛତୁ ଅମଳ ବା ପ୍ରଡ଼କ୍ସନ୍ ହୋଇଛି ମୋର। ଆପଣମାନେ ଦେଖିଲେ ଆପଣମାନଙ୍କୁ ଚକିତ ହେଇଯିବାର ସମ୍ଭାବନା ବି ଅଛି, କାରଣ ଗୋଟିଏ ବେଡ଼ରୁ ମୁଁ 2ରୁ 2.5 କିଲୋ ମୁଁ ଛତୁ ଅମଳ କରିବି, ଯେଉଁଟାକି ଛତୁ ବାହାରିଛି। ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଯେଉଁ ଛତୁ ଚାଷୀ ଭାଇମାନେ ଶୀତଦିନ ଚାଷ କରନ୍ତି ବା ଏମାନେ ସବୁ ସିଲ୍ କରିକି କରନ୍ତି, ମାନେ ଜରି, ପଲିଥିନ୍ ବା ଏବଂ ଲାଇଟ୍ ଦେଇକି କରନ୍ତି। କାରଣ ଆପଣମାନେ ଯଦି ଛତୁ ଚାଷ କରୁଛନ୍ତି, ଭାଇମାନଙ୍କର କତିରେ ଯାହା କତିର ଅର୍ଥ ନାହିଁ, ସେମାନେ ବି ଶୀତ ଦିନରେ ଛତୁ ଚାଷ କରିପାରିବେ। ସେଇଭଳିଆ ମୁଁ ଆଜି ବେଡ଼୍ ପକେଇକି ଆପଣମାନଙ୍କୁ ଦେଖେଇବି ଏବଂ ବେଡ଼ରୁ କେମିତି ଅମଳ ପ୍ରଡ଼କ୍ସନ୍ ହେଇଛି ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ କେମିତି ମୁଁ ବେଡ଼ରୁ ଛତୁ ପ୍ରଡ଼କ୍ସନ୍ କରୁଛି ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ତାପରେ ବେଡ଼୍ କେମିତି ପକାନ୍ତି, ତାପରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ତା ଆଗରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଛି। କାରଣ ଆପଣ କେମିତି ଅଧିକ ଲାଭବାନ ହେବେ ଏବଂ ଶୀତ ଦିନରେ ଯେଉଁ ଛତୁ ଚାଷୀ ଭାଇମାନେ କରୁଛନ୍ତି, ସେମାନେ ଜରି ସିଲ୍ ବା ଇଲେକ୍ଟ୍ରିକ୍ ବିନା ଇଲେକ୍ଟ୍ରିକ୍ ସାହାଯ୍ୟରେ ଛତୁ ଚାଷ କେମିତି କରିପାରିବେ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷ ସବୁ ଦେଖେଇବି ଏବଂ ଶିଖିପାରିବେ। ସେଥିପାଇଁ ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଏବେ ଯିବା ଆମେ ସେ ବେଡ଼ରୁ କେମିତି ପ୍ରଡ଼କ୍ସନ୍ ବାହାରିଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ଇଏ ମୋର ହେଉଛି ବେଡ଼୍। ପାଖାପାଖି 2 କେଜିରୁ 2.5 କେଜି ପାଖାପାଖି ଛତୁ ମସରୁମ୍ ଏଇ ବେଡ଼ରୁ ବାହାରିଛି, ଯେଉଁଟାକି ଆମ ଶୀତ ଦିନରେ। ମୁଁ ଏ ବେଡ଼ଟି ଲମ୍ବା ବେଡ଼ଟି ପକାଇଥିଲି, ଯାହାକୁ ଏଇଟାକୁ କୁହନ୍ତି ଟଣା ବେଡ଼୍। ଏଇଟା ହେଉଛି ଆମର। ଏଇ ବେଡ଼ରେ ମୁଁ 45 ବିଡ଼ା ହିଁ ଦେଇଛି। ଆପଣମାନେ ଏଇ ବେଡ଼୍ ପକାଇଥିଲେ 45 ବିଡ଼ା ହିଁ ଦିଅନ୍ତୁ, କାରଣ ଅଧିକ ତାପମାତ୍ରା ଯେଉଁଟା ବେଡ଼୍ ରହିବ, ଯେଉଁଟାକି ଗରମ ଅଧିକ ବେଡ଼୍ ପାଇବ ଏବଂ ଥଣ୍ଡା ଦିନ ଆପଣମାନେ ଏହିପରି ପକାଇଲେ ଛତୁ ନିଶ୍ଚୟ ବାହାରିବ। ଦେଖନ୍ତୁ ମୋର କେମିତି 2ରୁ 2.5 କିଲୋ, ଦେଖନ୍ତୁ କି ସୁନ୍ଦର। ଦେଖନ୍ତୁ, ଥଣ୍ଡା ଦିନରେ ମୁଁ ବାହାର କରୁଛି। ଦେଖନ୍ତୁ, ମୁଁ ଆଜି ଏଇ ବେଡ଼ରୁ ପାଖାପାଖି ତୋଳିବି 1.5 କିଲୋ ଭଳିଆ। କାଲି ଆହୁରି ଅଛି। ଦେଖନ୍ତୁ କି ସୁନ୍ଦର ବାହାରିଛି ଛତୁ। ସେପଟ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏପଟ ମଧ୍ୟ କିଛି ଛତୁ ଅଛି ବାହାରିଛି, ଉପରେ ମଧ୍ୟ କିଛି ଛତୁ ବାହାରିଛି। ଦେଖନ୍ତୁ, ଉପରେ ମଧ୍ୟ କିଛି ଛତୁ ବାହାରିଛି, ଆଉ ସେପଟ ବି ଅଛି। ଯେଉଁ ଛତୁ ଚାଷୀ ଭାଇମାନେ ଶୀତ ଦିନରେ ଆମର ବଡ଼ ବେଡ଼୍ ପକାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, କାରଣ ବଡ଼ ବେଡ଼ରୁ ବହୁତ ଅଧିକ ପ୍ରଡ଼କ୍ସନ୍ ହୋଇଥାଏ ଏବଂ ଯେଉଁ ଆମର ବେଡ଼ର ତାପମାତ୍ରା ଠିକ୍ସେ ରହିଥାଏ। ସେଥିପାଇଁ ଆପଣମାନେ ଦୟାକରି ବଡ଼ ବେଡ଼୍ ପକାନ୍ତୁ, ଯେଉଁଟାକି ଆପଣମାନଙ୍କର ଗୋଟେ ବି ଆପଣ ଲସ୍ ହେବାର ଚାନ୍ସ ହିଁ ନାହିଁ। ମୁଁ ଏଇ ବେଡ଼୍ଟି ପକେଇଛି, ଦେଖନ୍ତୁ ମୋର, ଦେଖନ୍ତୁ, ଯାହା ବି ହେଲେ ମୁଁ ଏ ବେଡ଼୍ରୁ 2 କିଲୋରୁ 2.5 କେଜି ଅମଳ କରିବି ଯାହା ବି ହେଲେ। ଏ ବେଡ଼୍ର ନାମଟି ହେଉଛି ଟଣା ବେଡ଼୍, ଯାହା କୁହାଯାଏ ଏକୁ ଆମ ଏପଟରେ। ଆପଣମାନେ ଏହି ଟଣା ବେଡ଼୍ ହିଁ ପକାନ୍ତୁ ଆଉ ଅଧିକ ଲାଭ କରନ୍ତୁ। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଶୀତ ଦିନରେ ଏମିତି ହିଁ ବେଡ଼୍ ପକାନ୍ତୁ, ଯେଉଁଟାକି ଆପଣମାନଙ୍କର ଲସ୍ ହିଁ ହେବନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି ଆଗକୁ, ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି। ଶୀତ ଦିନ ପାଇଁ କେମିତି ଆମେ ତା'ର କ'ଣ କରିପାରିବା, କେମିତି କଲେ ଭଲ ପ୍ରଡ଼କ୍ସନ୍ ହେବ, କେତେ ଦିନରେ ଆମେ ପଲିଥିନ୍ ଖୋଲିବା, କେତେ ଦିନରେ ଆମେ ତାକୁ ତା'ର ଯତ୍ନ କେମିତି ନେବା, ଏଇସବୁ ବିଷୟରେ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ନେଇ ଆସିବି ଶୀତ ଦିନ ପାଇଁ, କାରଣ ଏଇଟା ୱିଣ୍ଟର ସିଜନ୍ ଚାଲିଛି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।